ତା ବିଷୟରେ କ'ଣ କହିବେ?
ଆକ୍ଚୁଆଲି ଆମେ ଲାକ୍ମି ଏକାଡେମୀ ଯେଉଁ ଓପନିଂ କରିବାର ମେନ୍ ମୋଟୋ ହେଲା, ଆମର ଏଠି ଓଡ଼ିଶାରେ ଲାକ୍ମି ଏକାଡେମୀର ନଥିଲା। ଏଠି ଆମେ ବାହାର ଷ୍ଟେଟ୍ରେ ସବୁ ଅଛି। ବର୍ତ୍ତମାନ ଯେତେ ପାର୍ଲର ଲାଇନ୍ ଖୋଲିଲାଣି କି ଯାହା ବି ଯେତେ ବହୁତ ବଡ଼ ବଡ଼ ପାର୍ଲର ଖୋଲିଲାଣି, ସେମାନଙ୍କ ପିଲା ଆମର ଗୁଆହାଟୀ, କାଲକାଟାର ପିଲା ଆସି କାମ କରୁଛନ୍ତି। ଆମ ଓଡ଼ିଶାରେ ଏତେ ଅପରଚୁନିଟି ଥାଇକି ବି ଆମମାନେ ଆମ ପିଲାମାନେ ବେକାର, ଆମ ଓଡ଼ିଶାର ପିଲାମାନେ ବେକାର। ସେଥିପାଇଁ ଆମେ କମ୍ପାନୀ ସାଙ୍ଗେ କଥାବାର୍ତ୍ତା ହେଇକି ମୁଁ ଏ ଫ୍ରାଞ୍ଚାଇଜ୍ଟା ନେଇଛି। ପ୍ରଥମେ ଓଡ଼ିଶାରେ ଏହାର ନେଇଛି, ପ୍ରଥମେ ଫାର୍ଷ୍ଟ ଟାଇମ୍ ଏଠି ଓଡ଼ିଶାରେ ଓପନିଂ ହେଇଛି। ତାପରେ ୟାର ଫ୍ରାଞ୍ଚାଇଜ୍ ଅଲ୍ ଇଣ୍ଡିଆରେ 150ଟା ଅଛି। ବର୍ତ୍ତମାନ 151 ଫ୍ରାଞ୍ଚାଇଜ୍ ନମ୍ବର ଏଇଟା।
କ'ଣ ସବୁ କୋର୍ସ ଏଠି ରହିଛି ଆଉ କ'ଣ?
ଏଠି କୋର୍ସ ଅଛି 4 ଦିନଠୁ ଆରମ୍ଭ କରିକି ବର୍ଷ ପର୍ଯ୍ୟନ୍ତ କୋର୍ସ। ଏହାର ଫିସ୍ ବି 5000 ଟଙ୍କାରୁ ଆରମ୍ଭ କରିକି 3 ଲକ୍ଷ ପର୍ଯ୍ୟନ୍ତ ଅଛି। ଗୋଟେ ପିଲା ସ୍ୱାବଲମ୍ବୀ ହେଇପାରିବ ପାଠ ପଢ଼ିକି।
କୋର୍ସର କ'ଣ କ'ଣ ଫ୍ୟାସିଲିଟିସ୍ ଅଛି?
କୋର୍ସର ଫ୍ୟାସିଲିଟିସ୍ ଅଛି, ଆପଣ ମେକଅପ୍ କୋର୍ସ ଅଛି, ହେୟାର କୋର୍ସ ଅଛି, ସ୍କିନ୍ କୋର୍ସ ଅଛି, ତାର ଫାଉଣ୍ଡେସନ୍ କୋର୍ସ ବି ଅଛି। ଯେଉଁମାନେ କମ୍ ପଇସା ଦେଇକି ପାଠ ପଢ଼ିକି ସାଲୁନ୍ କରିପାରିବେ କି ଇଏ କରିପାରିବେ। ତାର କୋର୍ସ ସରିଲା ପରେ 10 ଡେଜ୍ ପରେ ତାଙ୍କ ଏକ୍ଜାମ୍ ହେବ।
ସାର୍, ଗୋଟେ ବଡ଼ ପ୍ରଶ୍ନ ଅଛି। ଆପଣ ଯେଉଁ କୋର୍ସଟା ରଖିଛନ୍ତି, ତାର ଫିସ୍ କ'ଣ ଅଛି?
ଫିସ୍ 5000 ଟଙ୍କାରୁ ଆରମ୍ଭ କରି 3 ଲକ୍ଷ ପର୍ଯ୍ୟନ୍ତ ଅଛି। ମେକଅପ୍ ଫ୍ୟାକଲ୍ଟି ଜଏନ୍ କରିଛନ୍ତି ସେ ୟୁପିର। ଆଉ ସବୁ ସେମାନେ ଟ୍ରେନ୍ ଲାକ୍ମି ତାର ଫ୍ୟାକଲ୍ଟି ଯୋଗେଇବ, ସ୍କିନ୍, ହେୟାର ସବୁ ଫ୍ୟାକଲ୍ଟି ବମ୍ବେ। ଯେଉଁମାନେ ଲାକ୍ମିରେ ପାସ୍ କରିଛନ୍ତି, ପାଞ୍ଚଟା ଲେବୁଲ୍ ଦେଇକି ପାଠ ପଢ଼ିଲା ପରେ ଏକ୍ଜାମ୍ ଦେଲେ, ଏକ୍ଜାମ୍ରେ ସକ୍ସେସ୍ ହେଲେ ହିଁ ଲାକ୍ମି ପୁରା ଚୁନ ଚୁନକି ନେବ। ଏଇଟା ଲାକ୍ମି ଆପଟେକ୍ ସାଙ୍ଗରେ ଜଏଣ୍ଟ ଭେଞ୍ଚର କରିଛି। ଏମାନେ ତିନିଟା, ଲାକ୍ମି ହେଉଛି ହିନ୍ଦୁସ୍ତାନ ଲିଭର, ଆପଟେକ୍, ତିନି ଜଣ ଜଏଣ୍ଟ ଭେଞ୍ଚର ଏଇଟା ଚାଲିଛି।
ଲାକ୍ମି ଭଳିଆ ତ ଅଲଗା ଅଲଗା ବି ବ୍ରାଣ୍ଡ ଅଛି। ଆପଣ ଲାକ୍ମିକୁ କାହିଁ ଚୁଜ୍ କଲେ କି ଏଇ ଯୋଉ କୋର୍ସ ଜିନିଷଟାକୁ ଲାକ୍ମି ଥ୍ରୁରୁ କାହିଁ ଚଏସ୍ କଲେ?
ନାଇଁ, ଲାକ୍ମି ଯେଉଁ ବ୍ରାଣ୍ଡ, ଆପଣମାନେ ଆଜି ଅନ୍ଧକୁ ପଚାରିଲେ ବି, ଯିଏ ଛୋଟ ପିଲା ଜନ୍ମ ଲାକ୍ମିର ପ୍ରଡ଼କ୍ଟ ବିଷୟରେ ସେ ଜାଣିଛି। ଅଲଗା ଯେତେଟା ବ୍ରାଣ୍ଡ ବୁଲିଛି, ଆପଣ ଦେଖନ୍ତୁ, ତାଙ୍କ ନାଁ ଜାଣନ୍ତୁ, ଲୋକ ଜାଣିନାହାନ୍ତି। ଯେତେ ବ୍ରାଣ୍ଡ ଅଛି ଏଠି ଅଲ୍ ଇଣ୍ଡିଆରେ, ଲାକ୍ମି ବ୍ରାଣ୍ଡକୁ ସମସ୍ତେ ଯାହାକୁ ପଚାରିବ, ଗୋଟେ ଚତୁର୍ଥ ପିଲାକୁ ପଚାରିଲେ ବି ସେ କହିବ ଲାକ୍ମିର ପ୍ରଡ଼କ୍ଟଟା ଭଲ। ସେଥିପାଇଁ ଲାକ୍ମି ବ୍ରାଣ୍ଡର ବର୍ତ୍ତମାନ ଅଲ୍ ଇଣ୍ଡିଆରେ ୱାର୍ଲଡ ୱାଇଜ୍ ଉସ୍କା ବେଷ୍ଟ ଆୱାର୍ଡ଼ ବି ପାଇଛି ଏଇ ଇଏରେ।
ଆଗକୁ କ'ଣ ଫ୍ୟୁଚରକୁ କ'ଣ ରଖିଛନ୍ତି?
ଆଗେ ଫ୍ୟୁଚରକୁ ଏବେ ଯଦି ପିଲାମାନେ ଏଠି ହେଇଗଲା ପରେ ଆମେ ବି ଚାହୁଁଛୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଖୋଲିବା ପାଇଁ।
ଟାଇମିଂ କେତେରୁ କେତେ ରଖିବେ ଯୋଉ ପିଲାଙ୍କର?
ପିଲାମାନଙ୍କ କୋର୍ସ ଟାଇମିଂ 2 ଘଣ୍ଟା ଗୋଟେ ଗୋଟେ ବ୍ୟାଚ୍ର। ତାପରେ ଆମର 9ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କ୍ଲାସ୍ ଚାଲିବ ଏଠି।
ଆପଣ ଷ୍ଟ୍ରେନ୍ଥ କେତେ ହେବ, ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ?
ଷ୍ଟ୍ରେନ୍ଥ ଆପଣ ଯେତେ ପିଲା ଆସିବେ ଆମେ ପଢ଼େଇ ପାରିବୁ।
ଆଉ ଯୋଉ ପିଲାମାନେ ପଢିଲା ପରେ ତାଙ୍କୁ କ'ଣ ଆପଣଙ୍କ ତରଫରୁ ପ୍ଲେସମେଣ୍ଟ ଆପଣଙ୍କ
ଆମ ତରଫରୁ ପ୍ଲେସମେଣ୍ଟ ଅଛି। ସେମାନେ ନିଜେ ବି ତାଙ୍କର ନିଜ ଇଏରେ କରିପାରିବେ। ଆମ ତରଫରୁ ପ୍ଲେସମେଣ୍ଟ ସୁବିଧା ଅଛି।
ଆପଣ ଯୋଉ ପ୍ଲେସମେଣ୍ଟ ରଖିଛନ୍ତି, କୋଉ କୋଉ ଜାଗାରେ ରଖିଛନ୍ତି?
ଆମର ପ୍ଲେସମେଣ୍ଟ ଆପଣ ଦେଖନ୍ତୁ, ସିଏ ସାଲୁନରେ ହେଇପାରିବେ। ତାପରେ କୌଣସି ଯେଉଁ ମେକଅପ୍ ଡିଜାଇନର ଯଦି ଅଛନ୍ତି, ଯେଉଁମାନେ ମେକଅପ୍ କରୁଛନ୍ତି ଫିଲ୍ମ ସାଇଡ଼୍ରେ, ସେଠି କରିପାରିବେ। ଲାକ୍ମିରେ ବି ଚାକିରି କରିପାରିବେ।
ଓକେ, ଠିକ୍ ଅଛି, thank you, thank you.
Patra है और हम लैक्मे एकेडमी में मेकअप फैकल्टी हैं यहाँ पर भुवनेश्वर में। हम एक्चुअली बिलोंग्स करते हैं उत्तराखंड, यूपी से।
तो क्या बोलेंगे, जो लैक्मे एकेडमी एज भवानी मॉल में जो ओपनिंग हुआ, उसके बारे में थोड़ा बताइए।
लैक्मे एकेडमी, देखिए, हम लोग का एक इंस्टीट्यूट है जहाँ पे जितना भी स्टूडेंट आए, कोई भी एज ग्रुप का स्टूडेंट आए, वो यहाँ पे हर टाइप का ट्रेनिंग ले सकता है। उसको जिस फील्ड में भी जाना है, वो ले सकता है। वो स्किन हो, हेयर हो या मेकअप हो, वो लोग अपना फ्यूचर बना सकते हैं। उन लोगों को जॉब प्लेसमेंट भी मिलेगा हम लोगों का। और सैलॉन्स हो या फिर फ्रीलांसिंग करना हो या कोई भी ए ग्रेड सैलॉन, उन लोगों को हम लोग जॉब प्रोवाइड करेंगे।
ଓକେ, ଠିକ୍ ଅଛି, thank you.